ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସ ସିଂହ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। ଏ ମାସରେ ଶୁଭ ଫଳ ପ୍ରଦାନ କରିବେ ରବି, ମଙ୍ଗଳ ଧର୍ମ ଅର୍ଥ ପ୍ରଦାନ କରିବେ, ବୁଧ ଧନ ସମ୍ପଦ ପ୍ରଦାନ କରିବେ, ଶୁକ୍ର ଅତୀତ ସମସ୍ୟା ସମାଧାନ କରିବେ। ଅନ୍ୟାନ୍ୟ କାମ ଯାହା କିଛି ଅଛି ତୁରନ୍ତ ଚେଷ୍ଟା କରିଲେ ଆପଣ ସୁଫଳ ପାଇବେ। ରାଜନୀତି କ୍ଷେତ୍ରରେ ଯୁକ୍ତିତର୍କ ଲାଗି ରହିବ। ଚାକିରି କ୍ଷେତ୍ରରେ ପ୍ରମୋସନକୁ ଅପେକ୍ଷା। ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟ ବୃଦ୍ଧି ନିମନ୍ତେ ବୁଦ୍ଧି କୌଶଳ ଦ୍ୱାରା କାର୍ଯ୍ୟସିଦ୍ଧି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପଠନରେ ମନୋଯୋଗ ରହିବ, ମନ ପ୍ରଫୁଲ୍ଲିତ ରହିବ। ସ୍ତ୍ରୀ ଲୋକମାନେ ଗୃହ କାର୍ଯ୍ୟରେ ପ୍ରବୀଣା ହେବେ, କିନ୍ତୁ ଅଙ୍ଗପୀଡ଼ା ତାଙ୍କର ରହିବ। ଦ୍ରବ୍ୟହାନି ଯୋଗ ଅଛି। ଯାତ୍ରାରେ ବାଧା ଉପୁଜିବ। କାର୍ଯ୍ୟରେ ବିଳମ୍ବିତ ହେବ। ଯାତ୍ରା ଅଟକି ଯାଇପାରେ। କାର୍ଯ୍ୟ ବିଘ୍ନବହୁଳ ହେବ। ଅଶାନ୍ତି ଅନୁଭବ କରିବେ। ଗଣ୍ଡଗୋଳରୁ କ୍ଷତି ଘଟିବ। ନିଜର ଖ୍ୟାତି ବଢ଼ିବାର ସମ୍ଭାବନା ଅଛି। ବନ୍ଧୁ ସମାଗମ ଘଟିପାରେ। ମନ ଚଞ୍ଚଳ ରହିବ। ଧନ ବିନିଯୋଗ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1 2 ଅର୍ଥ ପାଇଁ କଷାକଷି ଲାଗି ରହିବ। 3 4 ଗୁରୁଜନରେ ବିରୁଦ୍ଧ, ତଥାପି ସମ୍ମାନ ମିଳିବ। 5 6 ଯୋଗାଯୋଗରେ କାମ ଆୟତ୍ତ ହେବ। 7 8 ଆପଣା ଆୟତ୍ତରେ ସବୁ କର୍ମ ରହିବ। 9 10 କାମ ବନ୍ଧନ ପରି ଜଣାଯାଏ। 11 12 ଭଲ ମନ୍ଦ କାର୍ଯ୍ୟରେ ଲାଗି ରହିବ। 13 14 15 କାମ ହେଉ ହେଉ ଅଟକିଯିବ। 16 17 ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। 18 19 ଆଗେଇ ଚାଲନ୍ତୁ। 20 21 କାମ ହେବ କିନ୍ତୁ ଢିଲା। 22 23 ଦିନଟି ଶୁଭରେ କଟିବ। 24 ଘାତଚନ୍ଦ୍ର। 25 26 ବିଳମ୍ବରେ ପ୍ରୟୋଜନ ନାହିଁ। 27 28 ଭଲରେ ରହିବେ। 29 30 31 ବିପଦ ଅଛି, ଆପଣ ସତର୍କ ରୁହନ୍ତୁ। ଏ ମାସର ପ୍ରତିକାର, ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ଓଁ ବୁଧ ମହାଗ୍ରହାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।